ଗଭୀର ସମୁଦ୍ରରେ ଭୀଷଣ ବାତ୍ୟା। କାଲି ସଞ୍ଜରୁ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍। 110 କିଲୋମିଟର ବେଗରେ ମାଡ଼ ହେବ ଝଡ଼। ଆଇଏମ୍ଡିର ଅନୁମାନ, ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ସାଇକ୍ଲୋନ୍। ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ଓଡ଼ିଶାରେ ମୋନ୍ଥା କୋପ ଦୃଷ୍ଟିରେ ଥିବା 8 ଜିଲ୍ଲାରେ ମହାପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍ ସଜାଗ। 200 ବାତ୍ୟା ଆଶ୍ରୟସ୍ଥଳୀ ରେଡି। ଲୋକଙ୍କୁ ସ୍ଥାନାନ୍ତର। ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ରାଜସ୍ୱ ମନ୍ତ୍ରୀ। ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷା ୱାର୍ଣ୍ଣିଂ। କାଲିଠୁ 30 ଯାଏଁ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସବୁ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ବି 28, 29 ସ୍କୁଲ ଅଙ୍ଗନବାଡ଼ି ବନ୍ଦ। ଗୋପାଳପୁରରେ 3 ଦିନ ହୋଟେଲ ବୁକିଂ ମନା। ମଙ୍ଗଳ ଓ ବୁଧବାର 32 ଟ୍ରେନ୍ ବାତିଲ। ମୁମ୍ବାଇ ମେରିଟାଇମ୍ ୱିକ୍ ସମ୍ମିଳନୀରୁ ଓଡ଼ିଶାକୁ ବଡ଼ ଉପହାର। 50,000 କୋଟିର ଏମ୍ଓୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। କହିଲେ, 2047 ସୁଦ୍ଧା 500 ମିଲିୟନ ଟନ୍ର ବୃଦ୍ଧି ପାଇବ ରାଜ୍ୟର ବନ୍ଦର କ୍ଷମତା। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ନେଇ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ବିହାର ସଫଳତା ପରେ 12ଟି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଲାଗୁ ହେବ। ପର୍ଯ୍ୟାୟକ୍ରମେ ସାରା ଦେଶରେ କରିବାକୁ ନିଷ୍ପତ୍ତି। ଫେକ୍ ଭୋଟରଙ୍କୁ ବାଦ୍ ଦେବା ମୁଖ୍ୟ ଉଦ୍ଦେଶ୍ୟ। ରାମ ମନ୍ଦିର ପରିସରରେ ଥିବା ସମସ୍ତ ମନ୍ଦିରର ସରିଲା ନିର୍ମାଣ। ମୁଖ୍ୟ ମନ୍ଦିର ପରିସରରେ 6ଟି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ନିର୍ମାଣ ଶେଷ। ମନ୍ଦିରରେ ଧ୍ୱଜା ଓ କଳସ ସ୍ଥାପନ ମଧ୍ୟ ସମାପ୍ତ।